ବ୍ରାହ୍ମଣ କାହିଁକି ଭିକ୍ଷା ମାଗନ୍ତି? ଏହା ପଛରେ କ'ଣ ରହିଛି କାରଣ? ଏହାର ପୌରାଣିକ କଥା ଜାଣନ୍ତୁ। ଆପଣମାନେ ସାଧାରଣତଃ ଦେଖିଥିବେ, ବ୍ରାହ୍ମଣମାନେ ଘରେ ଘରେ ଯାଇ ଭିକ୍ଷା ମାଗିଥାନ୍ତି। ତେବେ ଆମ ପୌରାଣିକ ଶାସ୍ତ୍ର ଅନୁସାରେ ଏହା ପଛରେ ବିଶେଷ କାରଣ ରହିଛି, ଯାହା ସମ୍ପର୍କରେ ଆଜି ଆମେ ଆପଣମାନଙ୍କୁ କହିବାକୁ ଚାହୁଁଛୁ। ଆମେ ସମସ୍ତେ ଜାଣିଛୁ, ଭଗବାନ ଶଙ୍କରଙ୍କର ବାହନମାନଙ୍କ ମଧ୍ୟରୁ ନନ୍ଦୀ ହେଉଛନ୍ତି ସର୍ବଶ୍ରେଷ୍ଠ। ନନ୍ଦୀଙ୍କୁ ବଳଦମାନଙ୍କ ମଧ୍ୟରେ ଉତ୍ତମ ବୋଲି ମନେ କରାଯାଇଥାଏ। ବଳଦମାନଙ୍କ ସ୍ୱଭାବ ଶାନ୍ତଶିଷ୍ଟ ଓ ମୋହମାୟା ଠାରୁ ଦୂରେଇ ହୋଇ ରହିଥାନ୍ତି। ଏହା ବ୍ୟତୀତ ବଳଦମାନେ ଶକ୍ତିର ପ୍ରତୀକ ଅଟନ୍ତି। ଏମାନଙ୍କୁ ଯଦି କ୍ରୋଧ ଲାଗିଥାଏ, ତେବେ ସେମାନଙ୍କ ଆଗକୁ ବାଘ ଆସିଲେ ମଧ୍ୟ ହାର ମାନିବାକୁ ପଡ଼ିଥାଏ। ଆଜି ଆମେ ଜାଣିବା ଏହି ଭଗବାନଙ୍କର ନନ୍ଦୀଙ୍କ ବିଷୟରେ, ଯିଏକି କ୍ରୋଧରେ ସମଗ୍ର ବ୍ରାହ୍ମଣ ବଂଶକୁ ଅଭିଶାପ ଦେଇଥିଲେ, ଯାହାକୁ ଏବେ ବି ବ୍ରାହ୍ମଣମାନେ ଭୋଗୁଛନ୍ତି। କ'ଣ ପାଇଁ ନନ୍ଦୀ କ୍ରୋଧରେ ଜର୍ଜରିତ ହୋଇ ବ୍ରାହ୍ମଣ ବଂଶକୁ ଘୋର ଅଭିଶାପ ଦେଇଥିଲେ? ଶିବ ପୁରାଣ ଅନୁସାରେ ଶ୍ରୀରାନ୍ତ ଋଷି ଭଗବାନ ଭୋଳାନାଥଙ୍କୁ କଠୋର ତପସ୍ୟା କରିବା ପରେ ନନ୍ଦୀଙ୍କୁ ପୁତ୍ର ରୂପେ ପାଇଥିଲେ। ନନ୍ଦୀ ଖୁବ୍ ଅଳ୍ପ ବୟସରେ ଧର୍ମ ଜ୍ଞାନ ଓ ବୃଦ୍ଧିକୁ ପ୍ରାପ୍ତ କରିଥିଲେ। ଅଳ୍ପ ଆୟୁରେ ହିଁ ନନ୍ଦୀ ଶିବଙ୍କର ତପସ୍ୟାରେ ନିଜକୁ ଲୀନ କରିଥିଲେ। ଏହି ବୟସରେ ଭଗବାନଙ୍କ ପ୍ରତି ନିଷ୍ଠାପର ଭାବନାକୁ ଦେଖି ଭଗବାନ ଭୋଳାନାଥ ପ୍ରସନ୍ନ ହୋଇଥିଲେ ଏବଂ ସ୍ୱୟଂ ନନ୍ଦୀଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ବରଦାନ ମାଗିବାକୁ କହିଲେ। ଏହା ଶୁଣି ନନ୍ଦୀ କହିଲେ, "ହେ ମହାପ୍ରଭୁ, ମୁଁ ଆପଣଙ୍କର ପ୍ରିୟ ଭକ୍ତ ଅଟେ। ତେଣୁ ମୁଁ ସର୍ବଦା ଆପଣଙ୍କର ଛତ୍ରଛାୟା ତଳେ ରହିବାକୁ ଇଚ୍ଛା କରେ।" ଏହି କଥାରେ ପ୍ରସନ୍ନ ହୋଇ ଭଗବାନ ଭୋଳାନାଥ ନନ୍ଦୀଙ୍କୁ ଆଲିଙ୍ଗନ କରି ବଳଦର ତ୍ୱଚା ପ୍ରଦାନ କରି ତାଙ୍କ ନିଜର ବାହନ କରିଥିଲେ। ସେହିଦିନଠାରୁ ନନ୍ଦୀଙ୍କୁ ଭୋଳାନାଥଙ୍କର ପ୍ରିୟ ବାହନ ଓ ବନ୍ଧୁ ରୂପେ ମାନାଯାଇଥାଏ। ବନ୍ଧୁଗଣ, ବ୍ରହ୍ମା ପୁରାଣ ଦ୍ୱାରା ଏକଦା ବ୍ରାହ୍ମଣମାନଙ୍କ ଦ୍ୱାରା ଏକ ଯଜ୍ଞର ଆୟୋଜନ କରାଯାଇଥିଲା ଏବଂ ଏହି ଯଜ୍ଞରେ ଭଗବାନ ବ୍ରହ୍ମା ଓ ଭଗବାନ ଭୋଳାନାଥଙ୍କୁ ନିମନ୍ତ୍ରଣ କରାଯାଇନଥିଲା। ଏହି ଯଜ୍ଞକୁ ଭଗବାନ ଶିବଙ୍କର ଶ୍ୱଶୁର ବ୍ରାହ୍ମଣ ପ୍ରଜାପତି ଦକ୍ଷ ରାଜା ଆସିଥିଲେ। ତାଙ୍କର ଆଗମନରେ ସେଠାରେ ଉପସ୍ଥିତ ସମସ୍ତ ଦେବାଦେବୀମାନେ ଛିଡ଼ା ହୋଇଥିଲେ, କିନ୍ତୁ ଭଗବାନ ବ୍ରହ୍ମା ଓ ଭଗବାନ ଶିବ ଛିଡ଼ା ହୋଇନଥିବା କାରଣରୁ ପ୍ରଜାପତି କ୍ରୋଧିତ ହୋଇ ଭଗବାନ ଶିବଙ୍କୁ ପଚାରିଲେ ଓ ଅନେକ ଗୁଡ଼ିଏ କଥା କହିଲେ, ଯାହାକୁ ଭଗବାନ ଶିବ ନୀରବତାର ସହିତ ଶୁଣୁଥିଲେ। ମାତ୍ର ନନ୍ଦୀ ଏହାକୁ ସହ୍ୟ ନ କରିପାରି ସେଠାରେ ଉପସ୍ଥିତ ଥିବା ବ୍ରାହ୍ମଣମାନଙ୍କୁ ଅଭିଶାପ ଦେଇଥିଲେ କି ସମସ୍ତ ବ୍ରାହ୍ମଣ ବୁଦ୍ଧିହୀନ ହୋଇଯିବେ ଓ ନିଜର କ୍ଷୁଧାକୁ ମେଣ୍ଟାଇବା ପାଇଁ ଘର ଘର ବୁଲି ଭିକ୍ଷା ମାଗିବେ। ତେଣୁକରି ବ୍ରାହ୍ମଣମାନେ ଭିକ୍ଷା ମାଗିଥାନ୍ତି। ଏଭଳି ପୋଷ୍ଟ ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।